ପଶ୍ଚିମବଙ୍ଗ ନୂଆ ସରକାର ଗଠନରେ ଗତିରୋଧ କରିପାରିବେନି ମମତା। ରାଜ୍ୟପାଳଙ୍କୁ ଭେଟି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବା ଜଣାଇଲେ ସିଇଓ। 11ରେ ତୃତୀୟ ଥର ଆସାମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ହିମନ୍ତ ବିଶ୍ୱଶର୍ମା। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଜୟ ଥଲାପତି। ମମତାଙ୍କୁ କଡ଼ା ସମାଲୋଚନା କଲେ ଧର୍ମେନ୍ଦ୍ର। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ। ସଂଖ୍ୟାଗରିଷ୍ଠତା ପାଇଁ ସଂଘର୍ଷ କରୁଛି ଟିଭିକେ। ଏକକ ବୃହତ୍ ଦଳ ହୋଇଥିଲେ ବି ଏବେ ବି କ୍ଷମତାଠୁ ଦୂରରେ ବିଜୟ ଥଲାପତି। ରାଜ୍ୟପାଳଙ୍କୁ ଭେଟି 112 ଜଣ ବିଧାୟକଙ୍କ ସମର୍ଥନ ଥିବା ପତ୍ର ପ୍ରଦାନ। 118 ଜଣ ବିଧାୟକଙ୍କ ସମର୍ଥନ ନେଇ ପୁଣି ଥରେ ଆସିବାକୁ କହି ଫେରାଇ ଦେଲେ ରାଜ୍ୟପାଳ। ଆକ୍ସନ ମୋଡରେ ପଶ୍ଚିମବଙ୍ଗ ପୋଲିସ। 200 ଏଫଆଇଆର। ହିଂସା ଅଭିଯୋଗରେ 1500ରୁ ଅଧିକ ଗିରଫ। ମମତା ଓ ଅଭିଷେକଙ୍କ ବାସଭବନରୁ ହଟିଲା ଅତିରିକ୍ତ ସୁରକ୍ଷା। ସ୍ଥିତି ନିୟନ୍ତ୍ରଣାଧୀନ ଥିବା ଡିଜିପିଙ୍କ ସୂଚନା। ହିଂସା ରୋକିବାକୁ କଡ଼ା ପଦକ୍ଷେପ। ଭାରତ ଭିଏତନାମ ମଧ୍ୟରେ ବନ୍ଧୁତ୍ୱର ନୂଆ ଅଧ୍ୟାୟ। ଡିଜିଟାଲ ପେମେଣ୍ଟ ଠାରୁ ପରମାଣୁ ଶକ୍ତି ଯାଏଁ ପାରସ୍ପରିକ ସହଯୋଗ ପାଇଁ ସହମତି। ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ 13ଟି ଚୁକ୍ତି ସ୍ୱାକ୍ଷରିତ। ହାଇଦ୍ରାବାଦ ହାଉସରେ ପିଏମ୍ ମୋଦି ଓ ରାଷ୍ଟ୍ରପତି ଟୋ ଲାମଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ। ଆମେରିକା ଇରାନ ମଧ୍ୟରେ 14 ସୂତ୍ରୀ ଶାନ୍ତି ବୁଝାମଣା ପ୍ରସ୍ତୁତ। ଟ୍ରମ୍ପଙ୍କ ଚରମ ଚେତାବନୀ ପରେ ଦୋଛକିରେ ଇରାନ। ଟ୍ରମ୍ପଙ୍କ ସର୍ତ୍ତ ରାଜି ହୁଅ, ନଚେତ ଭୟଙ୍କର ବୋମାମାଡ଼ ପାଇଁ ପ୍ରସ୍ତୁତ ରୁହ। ସର୍ତ୍ତ ନ ମାନିଲେ ଅପରେସନ ଏପିକ୍ ଫ୍ୟୁରି ହେବ ଆହୁରି ଭୟଙ୍କର। ଇରାନର ଜବାବ ଉପରେ ଏବେ ସାରା ବିଶ୍ୱର ନଜର।